ଲାଟିନ୍ ଭିତରେ ତମେ ମନେ ପଡ, ମୁଣ୍ଡ ହୁଏ ମୋର ଗଣ୍ଡଗୋଳିଆ। ଲୁମ ମୂଳ ସବୁ ଠିଆ ହେଇଯାଏ, ପାଣି ଟାଙ୍କି ଦିଶେ ତମ ଭଳିଆ।
ଏ ଆମର ଦାବି ପୂରଣ ହଉ, ପୂରଣ ହଉ। ମୋଦି ସରକାର ହାୟ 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 ହାୟ। ତେଲ ରେଟ କମେଇ ଦିଅ, କମେଇ ଦିଅ ରେ, କମେଇ ଦିଅ। ମୋଦି ସରକାର ଇସ୍ତଫା ଦିଅ, ଇସ୍ତଫା ଦିଅ, ଗାଦି ଛାଡ଼। ତେଲ ରେଟ କମେଇ ଦିଅ, କମେଇ ଦିଅ।
ଏ ଭାଇ, ତମେ କୋଉ ଦଳର କି?
ଏ ତମେ କଣ ଜାଣିପାରୁନ? ଆମେ ପରା ବିଜେଡି ଦଳ। ଆଜି ବିଜେଡି ପଇସା ଦେଇଛି, କହିଲା ଆଜି ରାଲି କର, ତେଲ ରେଟ ବଢି ଯାଇଛି, ମୋଦି ମୁର୍ଦାବାଦ। ମୁଁ ମକେଇ ଚାଲିଛି ଆଉ ଯାଉଛି ରାଲି ଫାଲି କରି ସାରିକିରି ଦ୍ୱିପହର ବେଳକୁ ପୁରା ଚିକେନ ଝୋଳ ଭାତ ଖାଇକିରି ଆସିମୁ। ପଇସା 500 ପକେଟରେ ପକେଇକି ଆସିମୁ। ତମେ କୋଉ ଦଳରେ କି ମତେ ଅଟକେଇକି ଏମିତି ପଚାରୁଛ?
ମୁଁ ହଉଛି ଦଳ ଦଳ ହେଇକି ତମ ଭଳିଆ ଦଳୁଆ ନୁହେଁ। ମୁଁ କେଉଁ ଦଳର ନୁହେଁ, ମୁଁ ଜଣେ ସାଧାରଣ ଜନତା।
ଆଉ ଯଦି ଦଳରେ ନୁହେଁ ତେବେ ଘରେ ରହୁନ, ଏଠି ମତେ କାହିଁକି ଅଟକେଇଛ? ମତେ ଯିବାକୁ ଦିଅ। ଆମର ଦାବି ପୂରଣ ହଉ, ଏ ନରେନ୍ଦ୍ର ମୋଦି ମୁର୍ଦାବାଦ।
ଆଚ୍ଛା ପୁଅ, ଗୋଟେ କଥା ମତେ କହ, ବିଜେଡି ଦଳ କଣ କିଛି ଭୁଲ କରୁନି? ପୁରା ସଚୋଟ? କେବଳ ମୋଦି ତେଲ ରେଟ୍ ବଢେଇ ଦେଲା?
ଏ ମଉସା, ଆମ ବିଜେଡି ଦଳ ନାଁରେ ସେମିତି କହିବନି। ଆମର ଏକ ନମ୍ବର ଦଳ, କେବେ କିଛି ଭୁଲ କରିନି କି କରିବନି। ଆମ ମୁଖ୍ୟମନ୍ତ୍ରୀ ପୁରା ଏକ ନମ୍ବର ମୁଖ୍ୟମନ୍ତ୍ରୀ, ପୁରସ୍କାର ପାଇଲେଣି ସବୁଆଡୁ। ତେଣୁ ଆମର ବିଜେଡି ଜିନ୍ଦାବାଦ।
ଆଚ୍ଛା ପୁଅ, କେଉଁଥିରେ ଏକ ନମ୍ବର ତମ ମୁଖ୍ୟମନ୍ତ୍ରୀ ଟିକେ ଦୟାକରି କହିବେ କି? କୁଆଡ଼େ ତ ଆସିନାହାନ୍ତି, ଆମ ଗାଁକୁ ତ ସର୍ଭେ ପାଇଁ ଆସିନାହାନ୍ତି। କିଏ ଭୋଟ ଦେଇଦେଲା ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇଗଲେ? କଣ ମନକୁ ମନ? ଆମ ଗାଁକୁ ପରା ଖଣ୍ଡେ ରାସ୍ତା ନାହିଁ। ହଉ, କେଉଁଥିରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଟିକେ କହିବୁ ରେ ପୁଅ?
ହେ, ସେ ଯେଉଁଥିରେ ହଉ, ଏକ ନମ୍ବର ପୁରସ୍କାର ପାଇଲେ ଗଲା, ସେଠି କାମ ଥାଉ ନଥାଉ। ସିଏ ବେକାରିଆ କଥା କହିବନି, ତମେ ବୁଢା ଲୋକ। ଆମର ନବୀନ ପଟ୍ଟନାୟକ ଜିନ୍ଦାବାଦ।
ହଁ ଭାଇ, ତମ ନବୀନ ପଟ୍ଟନାୟକ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ମଦ ବିକାରେ ଏକ ନମ୍ବର ଶିକ୍ଷିତ ମୁଖ୍ୟମନ୍ତ୍ରୀ, ଚିଟଫଣ୍ଡ ମହାଦୁର୍ନୀତିରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ପୀଡ଼ିତାଙ୍କୁ ନ୍ୟାୟ ଦେବାରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, କରୋନା ଲକଡାଉନ ସଟଡାଉନ କରି ଗରିବ ଲୋକଙ୍କ ଠାରୁ ଫାଇନ ଆଦାୟ କରିବାରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ବିନା ପରୀକ୍ଷାରେ କାହାକୁ କମ୍ କାହାକୁ ବେଶୀ ମାର୍କ ଦେବାରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଇନ୍ଦିରା ଆବାସ, ରାସନ କାର୍ଡ଼, ବାର୍ଦ୍ଧକ୍ୟ ଭତ୍ତା, ବାତ୍ୟା ବନ୍ୟା ପଇସାକୁ ଚଳୁ କରିବାରେ ଏକ ନମ୍ବର, ପିସି କାରବାରରେ ମଧ୍ୟ ଏକ ନମ୍ବର ମୁଖ୍ୟମନ୍ତ୍ରୀ। ତେଣୁ ପୁରସ୍କାର ଠିକ୍ ମିଳିଛି ଏକ ନମ୍ବର ମୁଖ୍ୟମନ୍ତ୍ରୀ ହିସାବରେ।
ଏ ମଉସା, ତମେ ବେଶୀ କଥା କହୁଛ। 50 ଟଙ୍କା ରଖ, ସନ୍ଧ୍ୟାବେଳେ ଚା ପାନ ଟିକେ ଖାଇଦବ। ଇଏ ସବୁ କିଏ କଥା କିଛି କୁହନି। ଶାସନରେ ରହିକି ଯଦି ଦି ପଇସା ପକେଟ ଗରମ ନହେଲା, ସେ ଶାସନରେ ରହିକି ଲାଭ କଣ? କିଏ ଏଠି ଏମିତି ନ ଖାଉଛି ଯେ ଆମ ଦଳ ଖାଇଦେଲା ଇଲେକ୍ସନ ଆଉ ତମେ ହଉଛି କହୁଛ। ହେ, ତମେ ଜମା ଭିଡ଼କୁ ନୁହଁ, ତମେ ଆମ ଦଳରେ ମିଶି ଯାଉନା, ତମେ ଦି ପଇସା ପାଇବ।
ହଁ, ଆଉ ଏ କାଳରେ ମୁଁ କରିବି କ'ଣ? ଯାଇକିରି ଜିନ୍ଦାବାଦ କରିବି। ଆଉ ଇଲେକ୍ସନ ଆସିଲେ ଏମିତି ପଇସା ଦେଇ ଦେଇ ଗରିବ ଲୋକଙ୍କ ମୁହଁ ବନ୍ଦ କରି ଭୋଟ ହାତେଇବାରେ ଲାଗିଛ। କାହିଁ ତ ଦିନେ ହେଲେ ବିଜେଡ଼ିର ଏଇସବୁ ମହାଦୁର୍ନୀତି ବିରୁଦ୍ଧରେ ତମେ ସ୍ୱର ଉଠେଇଲ ନାହିଁ ବିଜେଡ଼ି ବାଲା।
ଏ ଲାଗୁଛି ମଉସା ତମେ ବିଜେପି ଲୋକ ବୋଧେ, ପୁରା ଅନ୍ଧଭକ୍ତ। ଆଉ ଆରେ ମଉସା, କେହି କଣ ନିଜ ଦଳ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରେ? ରାଜନୀତିରେ ସବୁବେଳେ ଅନ୍ୟ ଦଳର ଦୋଷ ଦେଖାଯାଏ, ନିଜ ଦଳର ନୁହେଁ।
କ'ଣ କହିଲୁ ମତେ ଅନ୍ଧଭକ୍ତ? ଆରେ ଯିଏ ନିଜ ଦଳର କରିଥିବା ପାପ ଆଉ ଅନ୍ୟାୟକୁ ଦେଖି ଆଖି ବନ୍ଦ କରି ପକାଏ, କିଛି କୁହେ ନାହିଁ, ତାକୁ ଅନ୍ଧଭକ୍ତ କୁହନ୍ତି। ଚିଟଫଣ୍ଡ ଠକେଇରେ ଓଡ଼ିଶାର ଲକ୍ଷ ଲକ୍ଷ ଜନସାଧାରଣଙ୍କ ଝାଳବୁହା ଧନ ଚାଲିଗଲା। ଦିନେ ହେଲେ ପାଟି ଫିଟେଇଛ ତମେ ବିଜେଡ଼ି କର୍ମୀ ଦଳ? କେଉଁ ଏରିଆକୁ ରାସ୍ତା ନାହିଁ, କେଉଁ ଏରିଆକୁ ପାଣି ନାହିଁ, କେଉଁଠି ଗରିବ ଲୋକଟେ ଭତ୍ତା ପାଉନାହିଁ, ତାର ସମସ୍ୟା ପାଇଁ କେବେ ନିଜ ସରକାର ବିରୁଦ୍ଧରେ ବାହାରିଛ ତମେ? ପଛରେ ବିଜେଡ଼ି କର୍ମୀ, ପ୍ରଥମେ ତମେ ସାଧାରଣ ଜନତା ନା। ଜଣେ ଜନତା ହେଇକି ଆଉ ଜଣେ ଜନତାର ଦୁଃଖକୁ ତମେ ଉପସ୍ଥାପନ କଲନି କାହିଁକି? ନିଜ ଦଳ ବୋଲିକି ସବୁ କିଛି ଛାଡ଼ିଦେଲ। ତମରି ଗାଁର ଗରିବ ଲୋକ ଜଣେ, ତାର ଚିଟଫଣ୍ଡରେ ଯାଇଛି ପଇସା, ଯାହାକି ସେ ଝିଅ ବାହାଘର ପାଇଁ ରଖିଥିଲା, ତା ପାଇଁ ତମେ ବିଜେଡ଼ି କର୍ମୀ କେତେ ଜଣ ବାହାରିଛ?
ଏ ମଉସା, ତମେ ପାଗଳ ହେଇଗଲେଣି, ଚୁପ୍ କିନା ବସ। ଆରେ କିଏ କଣ ନିଜ ଦଳ ବା ନିଜ ସରକାରକୁ ବିରୋଧ କରି ନିଜ ଦାନା ପାଣିରେ ଧୂଳି ଦବ? ଏ ବେକାରିଆ କଥାବାର୍ତ୍ତା ଗୁଡ଼ା କାହିଁ କରୁଛ? ମୁଁ ହଉଛି ଯିମି ବିଜେଡି ବିରୁଦ୍ଧରେ, ଶଳା କାଲିକି ମତେ ଦଳରୁ କାଢିଦେବେ। ତା ମୁଁ ଯୋଉ ଦି ପଇସା ପାଉଛି ଏଠି, କାହାର ଲେବର କାର୍ଡ କରିଦେଇକି, କାହାର ଇନ୍ଦିରା ଆବାସ କରିଦେଇକି, କାହାର ଆଉ ରାସନ କାର୍ଡ କରି, କାହାର ଭତ୍ତା କରିକି ମୁଁ ଯୋଉ ଦି ପଇସା ଉପରି ଟୁପୁରି କମଉଛି, ବିଜେଡି ଦଳରେ ଥିବାରୁ କମଉଛି ନା। ଆଉ ଦଳ ବାହାରକୁ ଗଲେ ମୁଁ କଣ ବାଳଟେ ପାଇବି ନା?
ହଁ ରେ ପୁଅ, ମୁଁ ବୁଢ଼ା ହୋଇଗଲିଣି ତ କହିଲା ପରି ମୋ ମୁଣ୍ଡ ବି ଖରାପ ହୋଇଗଲାଣି। ତମେ ଯେତେ ବିରୋଧ କଲେ ବି ଅବସ୍ଥା କେବେ ସୁଧୁରିବ ନାହିଁ, କାରଣ ତମ ବିରୋଧଟା ସବୁବେଳେ ବିପରୀତ ପାର୍ଟି ଉପରେ ହିଁ ଥାଏ। ବିପରୀତ ପାର୍ଟି କ'ଣ କଲା, ତାକୁ ବିରୋଧ କରିବା। ଆଜି ପେଟ୍ରୋଲ ରେଟ୍ ବଢ଼ିଗଲା, କାଲିରେ ରାସନ ରେଟ୍ ବଢ଼ିଗଲା, ତାକୁ ବିରୋଧ କରିବା। କିନ୍ତୁ ନିଜ ଦଳ ଯେଉଁ କାମ କୁକର୍ମ କରୁଛି, ତା ବିରୁଦ୍ଧରେ କେବେ ପାଟି ଫିଟେଇବ ନାହିଁ। ସେଇଥିପାଇଁ ଏମିତି ବିରୋଧ ହିଁ ଚାଲିଥିବ, କିନ୍ତୁ କେବେ ସମାଧାନ କିଛି ହେବନି। ଯେଉଁଦିନ ଏଇ ମୋ ଦଳ ଆଉ ମୋ ସରକାରର ମୋହ ଭଙ୍ଗ ହେବ ତମମାନଙ୍କର, ତେବେ ଯାଇ କିଛି ପରିବର୍ତ୍ତନ ହେଇପାରିବ।
ମଉସା, ତମ କଥାର ତାତ୍ପର୍ଯ୍ୟ କ'ଣ ମୁଁ ବୁଝିପାରୁନି, ଟିକେ ଖୋଲି କରି କହିବେ କି?
ଯେଉଁଦିନ ନବୀନ ସରକାରର ଦୁର୍ନୀତି ବିରୁଦ୍ଧରେ ବିଜେଡ଼ି କର୍ମୀମାନେ, ବିଜେଡ଼ି ନେତାମାନେ ବିରୋଧ କରିବେ ଆଉ ଭୋଟ ନ ଦେବାକୁ ଅଡ଼ି ବସିବେ, ମୋଦି ସରକାରର କାର୍ଯ୍ୟକଳାପ ବିରୁଦ୍ଧରେ ସମସ୍ତ ବିଜେପି କର୍ମୀ ନେତାମାନେ ଧାରଣାରେ ବସିବେ ଆଉ ଭୋଟ ନ ଦେବାକୁ ଅଡ଼ି ବସିବେ, ସେତେବେଳେ ମୋଦି ଦେଖିବ ଯେ ତେଲ ରେଟ୍ ବଢ଼ିବାକୁ ମୋ ଦଳର ଲୋକମାନେ ବିରୋଧ କରୁଛନ୍ତି। ଆଉ ଯେତେବେଳେ ନବୀନ ବାବୁ ଦେଖିବେ ମୋ ସରକାରର କର୍ମକୁ ମୋ ଦଳର କର୍ମୀ ନେତା ବିରୋଧ କରୁଛନ୍ତି, ସେତେବେଳେ ସେମାନେ ଶଙ୍କିବେ। ସେତେବେଳେ କିଛି ପରିବର୍ତ୍ତନ ଆସିବ ବୋଲି ମୁଁ ଭାବୁଛି।
ତମେ ଯୋଉ କଥା କହୁଛ ନା ମଉସା, ଏଟା କେବେ ବି ସମ୍ଭବ ହବନି। ଯିଏ ଦଳରେ ରହିକି ଦଳକୁ ବିରୋଧ କରିବ, ସେ ଦଳରୁ ନିଶ୍ଚୟ ବିଦା ହବ। ସେ ବିଜେଡି ହଉ କିମ୍ବା ବିଜେପି। ଲୋକେ ଟିକଟଟେ ପାଇବା ପାଇଁ କୋଟି କୋଟି ଟଙ୍କା ଫିଙ୍ଗୁଛନ୍ତି। ଟିକଟଟେ ପାଇବା ପାଇଁ ଯେଉଁ ପ୍ରକାର ପିଟାପିଟି ଲାଗୁଛନ୍ତି, ସେ କ୍ଷେତ୍ରରେ ଦଳ ବିରୁଦ୍ଧରେ କିଏ ଯିବ? କାହାକୁ ନିଜ ଗାଦି ଖରାପ ଲାଗୁଛି ଯେ? ତମେ ଯୋଉ କଥା କହୁଛ ମରହଟିଆ, ହେସ୍, ତମେ ହବନି।
ହେଲା, ଏଇଥିପାଇଁ ତ ଭାରତରେ ଗଣତନ୍ତ୍ର ଶାସନ ପରିବର୍ତ୍ତେ ଖୋସାମତିଆ ଶାସନ ଚାଲିଛି। ଏଠି ସାଧାରଣ ଲୋକଙ୍କ ସ୍ୱର କେବେ ବି ସେହି ରାଜନେତାମାନଙ୍କ କାନରେ ପଡ଼ିବ ନାହିଁ। ଏଠି ଆଉ ଜନତା ନାହାନ୍ତି, ସମସ୍ତେ ଏ ଦଳ ସେ ଦଳ ହୋଇ ଦଳୁଆ ପାଲଟି ଯାଇଛନ୍ତି। ଦଳ ଯାହା ଭୁଲ କରୁ, ଯାହା ଦୋଷ କରୁ, ଦଳରେ ରହି କହିବା ମହାପାପ। ନିଜ ଉପରେ, ନିଜ ଦଳ ଉପରେ ବିପଦ। ଏଠି କେହି ସ୍ୱାଧୀନ ନୁହନ୍ତି, ସମସ୍ତେ ଦଳୁଆ ଶାସନ ଦ୍ୱାରା ନିର୍ଯାତିତ, ଅତ୍ୟାଚାରିତ, ନିଷ୍ପେଷିତ। ଯଦି କିଛି ସୁବିଧା ପାଇବାର ଅଛି, ତାହେଲେ କୌଣସି ଦଳକୁ ଧରି ପକାଅ, ସେ ବିଜେଡ଼ି ହଉ କି ବିଜେପି ହଉ। ଯଦି ତମେ ଦଳ ଛାଡ଼ିଲ କିମ୍ବା ଦଳକୁ ବିରୋଧରେ ଗଲ, କିଛି ପାଇବ ନାହିଁ ଟଙ୍କାଟର। ବର୍ତ୍ତମାନ ଗଣତନ୍ତ୍ର ଶାସନ ନାଁରେ ଏଇ ପ୍ରକାର ଶାସନ ହିଁ ଚାଲିଛି। ୟାକୁ କୁହନ୍ତି ଦଳୁଆ ଗଣତନ୍ତ୍ର ଶାସନ। ଏଟା ସମ୍ବିଧାନରେ ନାହିଁ, କିନ୍ତୁ ପ୍ରତ୍ୟେକ ଗଳିକନ୍ଦିରେ ଏ ପ୍ରକାର ଶାସନ ଚାଲିଛି।
ଆଉ ତମେ ତ ସବୁ ଜାଣିଛ, ଆଉ ଜାଣି ଶୁଣି କାହିଁକି ଏତେ କଥା କହୁଛ? ଯାଉନ, ଦଳୁଆ ଶାସନ ବିରୁଦ୍ଧରେ ଗୋଟେ ସ୍ୱାଧୀନତା ଆନ୍ଦୋଳନ କରିବ। କଲେ କିନ୍ତୁ କିଛି ଲାଭ ହବନି। କାହିଁକି ଲାଭ ହବନି ଜାଣିଛ ନା? ତମ ଆନ୍ଦୋଳନରୁ ଆଉ ଗୋଟେ ଦଳ ପୁଣି ତିଆରି ହେଇଯିବ। ଯେମିତି ଆନ୍ନା ହଜାରେ ଆନ୍ଦୋଳନ କଲେ, ତାଙ୍କ ଆନ୍ଦୋଳନରୁ ଆମ୍ ଆଦମୀ ପାର୍ଟି ବାହାରିଲା, କେଜରିୱାଲ ବର୍ତ୍ତମାନ ସେ ମୁଖ୍ୟମନ୍ତ୍ରୀ ଆନ୍ନା ହଜାରେ ଘର ଭିତରେ। ତେଣୁ ତମର ଅବସ୍ଥା ମଧ୍ୟ ସେଇଆ ହବ। ତେଣୁ ଖାଅ ପିଅ, ଘର କଥା ରୁହ, ଟଙ୍କା 500 ନିଅ, ଭୋଟ ଦିଅ। ଏତେ କଥାର ମୁଣ୍ଡ କାହିଁ ପୁରଉଛ? ହେଁ? ତମେ ଭୋଟ ନଦେଲେ କ'ଣ ମୋ ବିଜେଡି ସରକାର ହାରିଯିବ? ଚାନ୍ସ ନାହିଁ, କେବେ ହାରିବନି। ଏ ଯେତିକି ଦାଦନ ପରା ସବୁ ଇଲେକ୍ସନ ଟାଇମରେ ପଳେଇ ଆସିବେ, 500 ଟଙ୍କା ଦେବେ, ଭୋଟ ଦେଇଦେବେ, ପୁଣି ପଳେଇଯିବେ। ହେଁ? ତେଣୁ ଯେତେ ଓଡ଼ିଶା ଅଶିକ୍ଷିତ ରହିବ, ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶା ଅଶିକ୍ଷିତ ରହିବ, ସେତେ ଦିନ ପର୍ଯ୍ୟନ୍ତ ଆମ ସରକାର ଡେଉଁଥିବ, ଏମିତିଆ ଡେଉଁଥିବ ଫକର ଫକର ହେଇକି, ଆମେ ବି 2 ପଇସା ପାଉଥିବୁ। ତମେ ସେଇରକମ ବକର ସରକୁ ଅନେଇଥାଅ।
ହଁ ଭାଇ, ଠିକ କହିଛୁ। ନମସ୍କାର, ମୁଁ ଶଙ୍କର ଓମ୍ ଶରଣ। ଏ ଥିଲା ବର୍ତ୍ତମାନର ଦଳୁଆ ରାଜନୀତି ଉପରେ ଏକ ସ୍ୱତନ୍ତ୍ର ଲଘୁ କଥା ଏବଂ ଉପସ୍ଥାପନା। ଏଇଟା କମେଡ଼ି ନଥିଲା, କିନ୍ତୁ ଏକ ଶିକ୍ଷଣୀୟ କଥା ଥିଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏବେ ପର୍ଯ୍ୟନ୍ତ ଯେଉଁମାନେ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଯାହା ଯୋଗୁଁ ପ୍ରତ୍ୟେକ ଓଡ଼ିଆ ପାଖରେ ମୋର ଭିଡ଼ିଓଟି ପହଞ୍ଚୁ। ଆଶା କରୁଛି ଏ ଭିଡ଼ିଓରୁ ଆପଣମାନେ କିଛି ଶିକ୍ଷା କରିଥିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ସର୍ବେ ଭବନ୍ତୁ ସୁଖିନ। ଉପସ୍ଥାପନାରେ ଥିଲି ମୁଁ ଶଙ୍କର ଓମ୍ ଶରଣ। ଜୟ ଜଗନ୍ନାଥ।